ଶୀତର ଆଗମନ ସହିତ ଆସିଯାଇଛି ପର୍ଯ୍ୟଟନର ଋତୁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଏହା ହିଁ ସଠିକ୍ ସମୟ। ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ କଥା କହିଲେ ମନେ ପଡ଼ିଯାଏ ଓଡ଼ିଶା କଥା, ଯେଉଁଠାରେ ଏସବୁର ଅଭାବ ନାହିଁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ଅନ୍ୟତମ। ଏଠାକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗ୍ରାମ ନିକଟରେ ଥିବା ଗୁଣ୍ଡିଚାଘାଗୀ ଜଳପ୍ରପାତର ସ୍ଥାନ ସ୍ୱତନ୍ତ୍ର। ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରପାତ ନିକଟରେ ରହିଥିବା ଆଦିବାସୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବୋହି ଆସୁଥିବା ମୁସଳ ନଦୀ ଏହିଠାରେ ପ୍ରାୟ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷା ପିଠି ସଦୃଶ୍ୟ ପରି ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗୀ ନାମରେ ନାମିତ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତଟିକୁ ଯେ କେହି ବି ଦେଖିବା ମାତ୍ରେ କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବ। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରପାତ ନିକଟକୁ ଯିବା ପାଇଁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ ତିନୋଟି ନଳକୂପ ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବେଶ୍ ସହାୟକ ହୋଇଛି। ଏଠାରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ସକାଳୁ ସଞ୍ଜ ଭିଡ଼ ଲାଗି ରହିଥାଏ। ଏହା ସହିତ ଏଠାରେ ଏକ ବେଲି ବ୍ରିଜ୍ ନିର୍ମାଣ ହୋଇଥିବା କାରଣରୁ ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ଉଭୟ ପାର୍ଶ୍ୱରୁ ପର୍ଯ୍ୟଟକ ସହଜରେ ଜଳପ୍ରପାତ ନିକଟରେ ପହଞ୍ଚି ପାରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗୀ ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଦି ଏହାକୁ ଅଧିକ ଆକର୍ଷଣ କରାଯାଆନ୍ତା, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା କରାଯାଉଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।